ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସମ୍ଭବ ଫାଉଣ୍ଡେସନ ପରିବାର ପକ୍ଷରୁ କରୋନା ପୀଡ଼ିତଙ୍କୁ ଖାଦ୍ୟ ବଣ୍ଟନ। କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭବ ଫାଉଣ୍ଡେସନ ପରିବାର ପକ୍ଷରୁ କଟକର ବିଭିନ୍ନ ପ୍ରାନ୍ତରେ କରୋନା ମହାମାରୀରେ ଅସହାୟ ହୋଇପଡ଼ିଥିବା ଗରିବ, ଅସହାୟ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିସହିତ କରୋନା ମହାମାରୀର ମୁକାବିଲା କରିବା ପାଇଁ ସେମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। କୌଣସି ଲୋକ ଯେପରି ଭୋକରେ ନ ରହୁ, ସେଥିପାଇଁ ଲକଡାଉନ ଜାରି ରହିଥିବା ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଟିକେ ପରିଚୟ ଦେବେ।
ସତ୍ୟମ ନାୟକ, ଜଗତସିଂହପୁର। ତ ଏଇ ସଟ୍ଡାଉନ୍ ପ୍ରାୟ ଆଗରୁ ଏଇ ଶନିବାର ରବିବାର 2 ଦିନ ଦେଉଥିଲୁ, ଏବେ ଏଇ 12 ତାରିଖଠୁ କଣ୍ଟିନ୍ୟୁଅସଲି ଚାଲିଛି। ତ ଆମେ ଯାହା ଦେଉଛୁ, ଆମ ଗ୍ରୁପ୍ର କେବଳ ଭାଇମାନଙ୍କର ସହଯୋଗ ରହୁଛି, ବାକି ଯାହା ରହୁଛି ସବୁ ଆମ ଆଶୀର୍ବାଦ, ମାନେ ଭଗବାନଙ୍କ ଆଶୀର୍ବାଦ ଅଛି ଯେ ଆମେ କାଲି ସକାଳୁ କ'ଣ କେମିତି କାମ, ଆମର ଟେନସନ୍ ଥାଏ, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଯାଇଥାଏ। ମାନେ ପରଦିନ କି କାଲି ସକାଳୁ ପାଇଁ ଆମ ଆଳୁ ସଉଦା ପତ୍ର ଯାହା ବି ହଉ, ଗ୍ୟାସ୍ଠୁ ନେଇ ସବୁ କିଛି ଜିନିଷ ଆରେଞ୍ଜ ହେଇଯାଇଛି।
ଆପଣ ସହାୟତା ସବୁ କେଉଁମାନେ ସବୁ ଯୋଗାଇ ଦେଉଛନ୍ତି?
ତାଙ୍କର ବଡ଼ ବଡ଼ ଭାଇ, ଦାଦା, ମଉସା, ଏମାନେ ସବୁ ପାଖ। ଆମେ ଟୋଟାଲି ଜଗତପୁର ଗୋଲେଇ ଛକଠୁ ଆରମ୍ଭ କରି ଶିଖରପୁର, ଓଏମ୍ପି, ନୂଆ ବଜାର, ଆମର ବାଦାମବାଡ଼ି, ଖାନନଗର, ଲିଙ୍କ ରୋଡ଼, ଦୋଳମୁଣ୍ଡେଇ, ବଜ୍ରବାଟି ରୋଡ଼, ଚାନ୍ଦିନୀ ଚୌକ, ବକ୍ସି ବଜାର, ମେରିଆ ବଜାର, ଓଡ଼ିଆ ବଜାର ଆଉ ବିଗ୍ ବଜାର, ବାରବାଟୀ ଷ୍ଟାଡ଼ିୟମ୍। ଯେତେ ଦିନ ସାହାଯ୍ୟ ଆସିବ ତଥାପି ଆମେ ଜାରି ରଖିବୁ ଯେ ଆଗକୁ ଯେତେ ଦିନ ଲକଡାଉନ୍ ରହିବ, ଆମ ସମସ୍ତଙ୍କ ପ୍ରୟାସ ଅଛି ଏହାକୁ ଆମେ ଜାରି ରଖିବୁ।
ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ବିଶେଷ ତ ମୋ ପାଖରେ କହିବା ତ ସମ୍ଭବ ହେଉନି। ଏତିକି କହିବି ଯେ ସମସ୍ତେ ସମସ୍ତଙ୍କ ନିଜ କାମର କିଛି ଯେଉଁ ସମୟ ମିଳୁଛି ଆପଣଙ୍କୁ, କିଛିଟା ସମୟ ଆପଣ ଦିଅନ୍ତୁ କି ନାଇଁ ଆମେ କିଛି ସହଯୋଗ କରିବା ଆମ ଘର ପାଖରେ। ଆମକୁ ନ ଗଲେ ବି କେଉଁଠିକି ବି ଘର ପାଖରେ, ଘର ପଡ଼ୋଶୀରେ ହଉ, ଘର ସାଇଡ଼୍ରେ ହଉ, କିଏ ବି କେଉଁଠି ହଇରାଣ ହେଉଛି, ତାକୁ ଆପଣ ସାହାଯ୍ୟ କରନ୍ତୁ। ଭୟ ଲାଗୁଛି କିନ୍ତୁ ଭୟ ଲାଗିଲେ ବି ରୋଡ଼ ସାଇଡ଼୍ରେ ଯେଉଁ ଅଛନ୍ତି, ଯେଉଁ ଗରିବ ଗୁରୁବା, ବୁଢ଼ା ବୁଢ଼ୀ ଯେଉଁମାନେ, ଯାହାଙ୍କର ଆଜି ଯେଉଁ ଭୋକିଲା ପେଟକୁ ଆମକୁ ଆଜି ଦେଖିବାକୁ ଯାଉଛୁ, ତାଙ୍କୁ ଦେଖିଲେ ଆମକୁ ଏସବୁ ଟିକେ କିଛି ଲାଗୁନି।
ପରିଚୟ ଦେବେ।
ମୋ ନାଁ ଏମ୍ ମିନାରବ, ଜଗତପୁର ଘର। ବର୍ଷ ପାଖାପାଖି ହେବ ଆମେ କଣ୍ଟିନ୍ୟୁ ଚାଲିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେହି ଭୋକିଲା ନ ରୁହନ୍ତୁ। ଏବେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଛି, ତ ଆମେ କଣ୍ଟିନ୍ୟୁ କରୁଛୁ ଲୋକଙ୍କୁ ଖାଇବା ପାଇଁ। କେହି ଆମେ ଚାହୁଁଛୁ କେହି ଭୋକିଲା ନ ରୁହନ୍ତୁ, ତ ଆମ ଦ୍ୱାରା ଯେତିକି ସାହାଯ୍ୟ ହେଉଛି ଆମେ କରୁଛୁ।
ଯେତେବେଳେ ଆପଣ ଗରିବ ଲୋକଙ୍କୁ ଖାଇବା ଦେଉଛନ୍ତି, ତା ସହିତ ସେମାନେ ତାଙ୍କର ଦୁଃଖ କହୁଛନ୍ତି, ଆପଣ ଅନ୍ୟାନ୍ୟ ସାହାଯ୍ୟ କରୁଛନ୍ତି ନା ଖାଲି କେବଳ ଖାଦ୍ୟ ଦେଉଛନ୍ତି?
ନାଇଁ, ଏବେ ତ ଆମେ ଖାଦ୍ୟ ବି ଦେଉଛୁ, ପ୍ଲସ୍ ଯିଏ ଯାହାର କିଛି ଅସୁବିଧା ହେଲା ତ ଆମେ ତାଙ୍କୁ ନେଇ ପହଞ୍ଚୁଛୁ। ଯଦି କାହାର କିଏ ଅନ୍ୟାନ୍ୟ ବି କିଛି ପ୍ରକାର ଆମେ କରୁଛୁ। ଆମେ ଆମର ସଂଗଠନର ଗୋଟେ ଲକ୍ଷଣ ହେଲା କେହି ଭୋକିଲା ନ ରୁହନ୍ତୁ। ଯେଉଁଠି ଯାହାର ବି ଅସୁବିଧା ହେବ ତ ଆମକୁ କଲ୍ କଲେ ଆମେ ଯାଇ ପହଞ୍ଚିବୁ। କୌଣସି ଗରିବ ଲୋକଙ୍କ କିଛି ଅସୁବିଧା ହେଲା ତ ଆମେ ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।